Hello my dear students, welcome to Dear Ramesh sir YouTube channel. ଆଜିର ଏହି କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ବୃତ୍ତି ପରୀକ୍ଷା ପାଇଁ ସାମାଜିକ ପାଠର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା, ଯାହାକି ପ୍ରତିବର୍ଷ ବୃତ୍ତି ପରୀକ୍ଷାରେ ଆସିଥାଏ। ତ ସମସ୍ତେ ମାଇଣ୍ଡଫୁଲି କ୍ଲାସଟିକୁ ଲାଷ୍ଟ ଯାଏ ଆଟେଣ୍ଡ କରିବେ ଏବଂ କ୍ଲାସରେ ଆସୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସମସ୍ତେ ଲାଇଭରେ ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନଟି ଆସୁଛି, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ଚାଲ, ରାଇଟ୍ ଆନ୍ସର କ'ଣ ହେବ ଶୀଘ୍ର ଶୀଘ୍ର ଆଲୋଚନା କରିଦେବା, କାରଣ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଆମେ ଆଜି ଆଲୋଚନା କରିବା। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ କୋଣାର୍କ। କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅଛି, ସମସ୍ତେ ଜାଣିଛେ। ନେକ୍ସଟ ବଢ଼ିବା 2 ନମ୍ବର ପ୍ରଶ୍ନକୁ। ପୁରୀ କ'ଣ ପାଇଁ ପ୍ରସିଦ୍ଧ? ଏମାର ମଠ, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର। ସମସ୍ତେ ଜାଣିଛେ ପୁରୀଟା ଆମର ଶ୍ରୀକ୍ଷେତ୍ର। ପୁରୀଟା କ'ଣ ପାଇଁ ପ୍ରସିଦ୍ଧ? ସେଇଟା ହେଉଛି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ପାଇଁ ପ୍ରସିଦ୍ଧ। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 3କୁ। ହାୱା ମହଲ କେଉଁଠାରେ ଅଛି? ଦେଖନ୍ତୁ, ଏଇ କ୍ୱେଶ୍ଚନ ଆମର ପୂର୍ବ ବର୍ଷ ପଡ଼ିଥିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଏବେ ଯେଉଁ ସବୁ କ୍ୱେଶ୍ଚନ ଡିସ୍କସ୍ କରିବା, ଟୋଟାଲ ଯେତିକି ବି କ୍ୱେଶ୍ଚନ ଅଛି ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ସବୁ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନଙ୍କ। ଏହି ପାଠରୁ ନିଶ୍ଚିତ ଭାବେ ଗୋଟିଏରୁ ଦୁଇଟା ପ୍ରଶ୍ନ ଆପଣଙ୍କର ବୃତ୍ତି ପରୀକ୍ଷାରେ ଆସିବ। ତ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବେ। କୁହନ୍ତୁ, ହାୱା ମହଲ କେଉଁଠାରେ ଅଛି? ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, ଜୟପୁରରେ ଅଛି ଆମର ହାୱା ମହଲ। ସି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା, ତାଜମହଲ କେଉଁଠାରେ ଅଛି? କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4, ତାଜମହଲ କେଉଁଠାରେ ଅଛି? ସମସ୍ତେ ଜାଣିଛେ, ଆଗ୍ରା, ସିକ୍ରି, ଦିଲ୍ଲୀ, ମଥୁରା। ତାଜମହଲଟା ଆମର ଆଗ୍ରାରେ ଅଛି, ସମସ୍ତେ ଜାଣିଛେ, ଯାହାକୁ ସମସ୍ତେ ଫଟୋ ଦେଖିକି ଚିହ୍ନି ପାରିବେ ତାଜମହଲ। ଓକେ, କ୍ୱେଶ୍ଚନ ନମ୍ବର 5, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଗୋଲ୍ଡେନ ଟେମ୍ପୁଲ ଯାହାକୁ ଆମେ କହୁଛେ, ଗୋଲ୍ଡେନ ଟେମ୍ପୁଲ କେଉଁଠାରେ ଅଛି? Golden temple, very good, Amritsar. ପଞ୍ଜାବର ଅମୃତସରରେ ଅଛି ଆମର କ'ଣ? ଗୋଲ୍ଡେନ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 6କୁ। ତାମିଲନାଡୁର ରାଜଧାନୀର ନାମ କ'ଣ? ଯେମିତି ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତାମିଲନାଡୁର ରାଜଧାନୀ କ'ଣ? ଅପସନ ଦେଖିନିଅ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେବ କହିଦିଅ। ଭେରି ଗୁଡ୍, ତାମିଲନାଡୁ, ଯାହାର ରାଜଧାନୀ ହେଉଛି ଚେନ୍ନାଇ। ପଶ୍ଚିମବଙ୍ଗର କୋଲକାତା, ସମସ୍ତେ ଜାଣିଛେ। ଓକେ, 7 ନମ୍ବର କ୍ୱେଶ୍ଚନ ବଢ଼ିବା। ନିମ୍ନସ୍ଥ କେଉଁଟି କୋଲକାତାରେ ନାହିଁ? କଲିକତା ବା କୋଲକାତାରେ କେଉଁଟା ନାହିଁ? ଇଡେନ ଗାର୍ଡେନ, ବେଲୁର ମଠ, ଭିକ୍ଟୋରିଆ ମେମୋରିଆଲ ହଲ୍ ଆଉ ରାଜଘାଟ। ସମସ୍ତେ ଜାଣିଛେ ପ୍ରଶ୍ନ, ରାଜଘାଟ ଯାହାକି ଆମର କେଉଁଠାରେ ନାହିଁ? କୋଲକାତାରେ ନାହିଁ। ବାକି ତିନିଟା ଜିନିଷ ଆମର କୋଲକାତାରେ। କ୍ୱେଶ୍ଚନ ନମ୍ବର 8, ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ? ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ କିଛି ଟାଇମ ପୂର୍ବରୁ। ତ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ? ଚାଲନ୍ତୁ, ସମସ୍ତେ କମେଣ୍ଟ କରିଦିଅନ୍ତୁ ଠିକ ଉତ୍ତରଟା କେତେ ହେବ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍, ପଶ୍ଚିମବଙ୍ଗ ଯାହାର ରାଜଧାନୀ ହେଉଛି ଆମର, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ ଅଛି। କ୍ୱେଶ୍ଚନ ନମ୍ବର 9, ନିମ୍ନସ୍ଥ କେଉଁଟି ମୁମ୍ବାଇରେ ନାହିଁ? ମୁମ୍ବାଇରେ କେଉଁଟା ନାହିଁ? ରାଜଘାଟ, ସିଦ୍ଧିବିନାୟକ ମନ୍ଦିର, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଆଣ୍ଡ ବୁଟ୍ ହାଉସ୍। ମୁମ୍ବାଇରେ ନାହିଁ ସେଟା। ସିଦ୍ଧିବିନାୟକ ମନ୍ଦିର ଅଛି, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଅଛି, ବୁଟ୍ ହାଉସ୍ ଅଛି। ତାହେଲେ ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ରାଜଘାଟଟା କେଉଁଠାରେ ନାହିଁ? ମୁମ୍ବାଇରେ ନାହିଁ। ବଢ଼ିବା କ୍ୱେଶ୍ଚନ ନମ୍ବର 10କୁ। ଏଲିଫାଣ୍ଟା ଆଇଲାଣ୍ଡ କେଉଁଠାରେ ଅଛି? ଏଲିଫାଣ୍ଟା ଆଇଲାଣ୍ଡ ସମସ୍ତେ ଜାଣିଛେ। ଏଲିଫାଣ୍ଟା ଆଇଲାଣ୍ଡ କେଉଁଠାରେ ଅଛି? ମୁମ୍ବାଇରେ ନା? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 11କୁ। କ୍ୱେଶ୍ଚନ 11, ନିମ୍ନରେ କେଉଁ ଦର୍ଶନୀୟ ସ୍ଥାନଟି ଦିଲ୍ଲୀରେ ନାହିଁ? ଦିଲ୍ଲୀରେ କେଉଁଟା ନାହିଁ? କୁତବ ମିନାର, ରାଷ୍ଟ୍ରପତି ଭବନ, India Gate, Gateway of India. Most tricky question and important question. ତ ୟାକୁ ଆମେ ଭଲସେ ମନେ ରଖିବା, କାରଣ ଏମିତିଆ ପ୍ରଶ୍ନ ପିଲାମାନଙ୍କର ଭୁଲ ହେଇଥାଏ। ଦିଲ୍ଲୀରେ ଡି ହେବ ରାଇଟ୍ ଆନ୍ସର। ଦେଖ, ଆମର ଇଣ୍ଡିଆ ଗେଟ୍ ଆଉ ଗେଟୱେ ଅଫ୍ ଇଣ୍ଡିଆରେ ସମସ୍ତେ କନଫ୍ୟୁଜ ଥାନ୍ତି। ଇଣ୍ଡିଆ ଗେଟ୍ ଯେତେବେଳେ କ୍ୱେଶ୍ଚନ ଆସୁଛି, ଇଣ୍ଡିଆ ଗେଟ୍ କ୍ୱେଶ୍ଚନ ଆସିଲେ ନ୍ୟୁ ଦିଲ୍ଲୀ କରିବ ଏବଂ ଗେଟୱେ ଅଫ୍ ଇଣ୍ଡିଆ କରିଲେ ମୁମ୍ବାଇ କରିବ, ହେଲା। ଅପସନ୍ ସି ଆମର ଡି ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, ଭାରତର ସୁପ୍ରିମକୋର୍ଟ କେଉଁ ସହରରେ ଅଛି? ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେଉଁଠାରେ ଅଛି? କ୍ୱେଶ୍ଚନ ନମ୍ବର 12, ଇଣ୍ଡିଆର ସୁପ୍ରିମକୋର୍ଟ ଦିଲ୍ଲୀରେ ଅଛି। ସି ହେବ ରାଇଟ୍ ଆନ୍ସର। ୱାଘା ବର୍ଡର କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ୱାଘା ବର୍ଡର ଆମେ ଜାଣିଛେ, ଯାହାକି ଭାରତ ଓ ପାକିସ୍ତାନର ଗୋଟେ ବର୍ଡର ଅଛି। ୱାଘା ବର୍ଡର କେଉଁ ସୀମାରେ ଅଛି? ପଞ୍ଜାବ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ। ଠିକ ଅଛି, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବେ। ପଞ୍ଜାବ, ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର, ପଞ୍ଜାବରେ ଅଛି। କ୍ୱେଶ୍ଚନ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁ ନଗରୀ ଆରବ ସାଗର କୂଳରେ ଅଛି? ଆମେ ଜାଣିଛେ ଆମର ଭାରତ ମାନଚିତ୍ର ଯୋଉ ଅଛି, ତାର ତିନିଟା ଦିଗକୁ ତିନିଟା ଆମର କ'ଣ ଅଛି? ସମୁଦ୍ର ବା ସାଗର ଅଛି। ତଲେ ଗୋଟେ ଅଛି, ରାଇଟ୍ ସାଇଡ୍କୁ ଅଛି, ଲେଫ୍ଟ ସାଇଡ୍କୁ ଅଛି। ରାଇଟ୍ ସାଇଡ୍କୁ ଯାହା ଅଛି ବଙ୍ଗୋପସାଗରର ବେ ଅଫ୍ ବେଙ୍ଗଲ ହେଇଥାଏ ବଙ୍ଗୋପ। ତଲେ ଯୋଉଟା ଅଛି ଭାରତ ମହାସାଗର ବା ଇଣ୍ଡିଆନ ଓସିଆନ ଏବଂ ଲେଫ୍ଟ ସାଇଡ୍କୁ ଯେଉଁଟା ଅଛି ଆମର ପୂର୍ବ ପଶ୍ଚିମ ଦିଗକୁ, ପଶ୍ଚିମ ଦିଗ ହେଉଛି ନା ନାଇଁ? ଏ ସାଇଡ୍କୁ ପୂର୍ବ ଆସିଲା, ତ ପଶ୍ଚିମ ଦିଗକୁ ଯେଉଁଟା ଅଛି ଆରବ ସାଗର। ଆରବ ସାଗର କୂଳରେ କେଉଁ ସହରଟା ଅଛି? ଚେନ୍ନାଇ, କୋଲକାତା, ଅମୃତସର, ମୁମ୍ବାଇ। ସମସ୍ତେ ଦେଖିଦେଲେ ଜାଣିବେ, ମୁମ୍ବାଇଟା ଅଛି ଆମର ଲେଫ୍ଟ ସାଇଡ୍କୁ, ଏ ସାଇଡ୍କୁ। ତ ଏଠାରେ ହେବ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14 ସି ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମାଧିସ୍ଥଳ ନୁହେଁ? କେଉଁଟା ଗୋଟେ ଆମର ସମାଧିସ୍ଥଳ ନୁହେଁ? ସମାଧିସ୍ଥଳ ନୁହେଁ କହିଛି। ରାଜଘାଟ ଗୋଟେ ସମାଧିସ୍ଥଳ ଅଟେ, ବିଜୟଘାଟ ମଧ୍ୟ ଅଟେ, ଶାନ୍ତିବନ ମଧ୍ୟ ଅଟେ, ଅକ୍ଷରଧାମଟା ଗୋଟେ ସମାଧିସ୍ଥଳ ନୁହେଁ। କ୍ୱେଶ୍ଚନ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଷ୍ଟାଡିୟମ? କେଉଁଟା ଗୋଟେ stadium? Brindaban garden, rock garden, Eden garden, Elephanta island. ସମସ୍ତେ ଜାଣିଛେ, ଖେଳ ହେଇଥାଏ ଆମର, କ୍ରିକେଟ ମ୍ୟାଚ୍ ହେଇଥାଏ ଇଡେନ୍ ଗାର୍ଡେନ। 16 ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 17, ନିମ୍ନଲିଖିତ କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ କେଉଁ ମନ୍ଦିର ଅଛି? ରାମ ଚାମୁଣ୍ଡେଶ୍ୱରୀ, ମହାବଲୀପୁରମ, ସୋମନାଥ, ତିରୁପତି। ସମସ୍ତେ ଜାଣିଛେ ଆନ୍ଧ୍ରପ୍ରଦେଶରେ କୋଉଟା ଫେମସ୍ ଅଛି? ତିରୁପତି ମନ୍ଦିର। ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18, ନିମ୍ନଲିଖିତ କେଉଁ ସହରରେ ଭୂତଳ ରେଳପଥ ଦେଖିବାକୁ ମିଳେ? ମାନେ ମାଟି ତଲେ ଯେଉଁ ରେଳ ଯାଇଥାଏ, ତାକୁ ଆମେ ଭୂତଳ ରେଳପଥ କହୁଛେ। ତ କେଉଁଠାରେ ଆମକୁ ଦେଖିବାକୁ ମିଳେ? ଚେନ୍ନାଇ, ମହୀଶୂର, ଚଣ୍ଡିଗଡ଼, କୋଲକାତା। ଭେରି ଗୁଡ୍, କୋଲକାତା। ଡି ହେବ ରାଇଟ୍ ଆନ୍ସର। ବୁଝିହେଲା? କୋଲକାତାରେ ଆମର ଭୂତଳ ରେଳପଥ ଦେଖିବାକୁ ମିଳେ। କ୍ୱେଶ୍ଚନ ନମ୍ବର 19, ନିମ୍ନଲିଖିତ କେଉଁ ସ୍ଥାନ ଭାରତର ପ୍ରବେଶ ଦ୍ୱାର? ଭାରତର ପ୍ରବେଶ ଦ୍ୱାର ବୁଝି ହେଉଛି ଗେଟ୍ we of India କେଉଁଠାରେ ଅଛି? ଆମେ କିଛି ଟାଇମ୍ ପୂର୍ବରୁ ଆଲୋଚନା କରିଥିଲେ, କେଉଁଠାରେ ଅଛି? ମୁମ୍ବାଇରେ। ଠିକ ଅଛି। ଭାରତର ପ୍ରବେଶ ଦ୍ୱାର କହିଲେ ଗେଟ୍ we of India, ଆଉ ଗୋଟେ ଯୋଉଟା ଅଛି ଇଣ୍ଡିଆ ଗେଟ୍। କ୍ୱେଶ୍ଚନ ନମ୍ବର 20, କିଏ ଆମ ଦେଶର ରାଜଧାନୀ? ଆମ ଦେଶର ରାଜଧାନୀ କେଉଁଟା ଅଟେ? ଆମ ଦେଶର ରାଜଧାନୀ, ଏଠାରେ ରାଜ୍ୟର କହିନି ହେଲା। ଏଠାରେ ଅପସନ ଭୁବନେଶ୍ୱର ବି ଦେଇଥିବ, କିନ୍ତୁ ଦେଶର କହିଲେ ନୂଆଦିଲ୍ଲୀ ବା ଦିଲ୍ଲୀ ଆସିବ ରାଇଟ୍ ଆନ୍ସର। ଆଉ ରାଜ୍ୟର କହିଲେ ଆମର କ'ଣ ହେବ? ଭୁବନେଶ୍ୱର ହେବ ସଠିକ ଉତ୍ତର। ବୁଝିପାରିଲେ? ବଢିବା କ୍ୱେଶ୍ଚନ ନମ୍ବର 21କୁ। ଚଳଚ୍ଚିତ୍ର ଶିଳ୍ପ ପାଇଁ କେଉଁ ସହର ପ୍ରସିଦ୍ଧି ଲାଭ କରିଛି? ଚଳଚ୍ଚିତ୍ର, ଫିଲ୍ମ ଇଣ୍ଡଷ୍ଟ୍ରି ଯାହାକୁ କହୁଛେ, ଚଳଚ୍ଚିତ୍ର ଶିଳ୍ପ ବା ଫିଲ୍ମ ଇଣ୍ଡଷ୍ଟ୍ରି। ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କେଉଁ ସହରଟା ଫେମସ୍ ଅଟେ? ସମସ୍ତେ ଜାଣିଛେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଆମେ ସେଇ ସହରକୁ ସମସ୍ତେ ଯିବାକୁ ଚେଷ୍ଟା କରିଥାନ୍ତି। ମୁମ୍ବାଇ। ବି ହେବ ରାଇଟ୍ ଆନ୍ସର, ମୁମ୍ବାଇ। ଯେଉଁମାନେ ହିରୋ କିମ୍ବା ଷ୍ଟାର ହେବାକୁ ଚାହାନ୍ତି, ମୁମ୍ବାଇକୁ ଯାଇଥାନ୍ତି। ବଲିଉଡର ସମସ୍ତେ ଜାଣିଛେ। 22 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ କେଉଁଟି ମୁମ୍ବାଇ ସହରର ଗୋଟିଏ ଦର୍ଶନୀୟ ସ୍ଥାନ? ମୁମ୍ବାଇରେ ଯେଉଁ ଅପସନ ଗୁଡ଼ା ଅଛି, ମୁମ୍ବାଇରେ କେଉଁଟା ଆମକୁ ଦେଖିବାକୁ ପାଇବା? ମୁମ୍ବାଇରେ କ'ଣ ମିଳିବ ଏତିକି ମଧ୍ୟରୁ? ମେରାଇନ୍ ଡ୍ରାଇଭ୍। ଓକେ, ସି ହେବ ରାଇଟ୍ ଆନ୍ସର। ଠିକ ଅଛି। 23 ନମ୍ବର କ୍ୱେଶ୍ଚନ, ହାୱଡ଼ା ପୋଲ କେଉଁ ରାଜ୍ୟରେ ଅଛି? ସମସ୍ତେ ଜାଣିଛେ, ହାୱଡ଼ା ପୋଲ, ଯାହାକୁ ଆମେ ଝୁଲନ୍ତା ପୋଲ ବି କହିପାରିବା, ପଢିଛେ ଆମେ, ପଶ୍ଚିମବଙ୍ଗ। ଓକେ, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 24, ନିମ୍ନଲିଖିତ କେଉଁ ଦର୍ଶନୀୟ ସ୍ଥାନଟି ପଶ୍ଚିମବଙ୍ଗରେ ଅବସ୍ଥିତ ନୁହେଁ? ପଶ୍ଚିମବଙ୍ଗରେ ନାହିଁ କହିଛି, ତ କେଉଁଟା ନାହିଁ? ହାୱଡ଼ା ପୋଲ ଅଛି, ରାଣୀ ଭିକ୍ଟୋରିଆ ମେମୋରିଆଲ ହଲ୍ ମଧ୍ୟ ଅଛି, ଦକ୍ଷିଣକାଳୀ ମନ୍ଦିର ବି ଅଛି, ସ୍ନେକ୍ ପାର୍କଟା ଆମର ନାହିଁ। ପାର୍କଟା କେଉଁଠାରେ ଅଛି, ଆଗକୁ ଆମେ କରିବା। 24 ନମ୍ବର ଡି ହେବ ରାଇଟ୍ ଆନ୍ସର। 25 ନମ୍ବର, ବିରଲା ପ୍ଲାନେଟୋରିୟମ କେଉଁ ରାଜ୍ୟରେ ଅଛି? ବିରଲା ପ୍ଲାନେଟୋରିୟମ ପଶ୍ଚିମବଙ୍ଗରେ ଅଛି। ସି ହେବ ରାଇଟ୍ ଆନ୍ସର। 26, କାହାକୁ ଭାରତର ଭୂସ୍ୱର୍ଗ ବୋଲି କହିଥାଉ? ଭାରତର ଭୂସ୍ୱର୍ଗ, ହେଭେନ୍ ଅଫ୍ ଇଣ୍ଡିଆ ଯାହାକୁ ଆମେ କହୁଛେ, କାଶ୍ମୀରକୁ କହିଥାଉ। ବି ହେବ ରାଇଟ୍ ଆନ୍ସର ନିଶ୍ଚିତ ଭାବେ। 26 ନମ୍ବର ବି ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର, ବଦ୍ରିନାଥ କେଉଁ ରାଜ୍ୟରେ ଅବସ୍ଥିତ? ଓକେ, ବଦ୍ରିନାଥ କେଉଁ ରାଜ୍ୟରେ ଅଛି? ସମସ୍ତେ ଜାଣିଛେ। ବଦ୍ରିନାଥ ଆମର କେଉଁଠାରେ ଅଛି? ଉତ୍ତରପ୍ରଦେଶ ନା ଉତ୍ତରାଞ୍ଚଳ? ବାକି ତ ହିମାଚଳ ପ୍ରଦେଶ ନୁହେଁ, ଜାମ୍ମୁ କାଶ୍ମୀର ନୁହେଁ, ସମସ୍ତେ ଜାଣିଛ। ଉତ୍ତରାଞ୍ଚଳ, ଡି ହେବ ରାଇଟ୍ ଆନ୍ସର। 28 ନମ୍ବର କ୍ୱେଶ୍ଚନ, କେଉଁ ଉତ୍ତରାଞ୍ଚଳରେ ନାହିଁ? ଏଠାରେ ନାହିଁ କହିଲା, ତ ବଦ୍ରିନାଥ ଅଛି, ଆମେ ଡିସ୍କସ୍ କରିସାରିଲେ। ଦ୍ୱାରିକା ମଧ୍ୟ ଅଛି, ତାପରେ ଆମର କେଦାରନାଥ, ଦ୍ୱାରିକା ନାହିଁ, ସରି, କେଦାରନାଥ ଅଛି, ଯମୁନେତ୍ରୀ ମଧ୍ୟ ଅଛି। ଏଠାରେ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 28 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର ହେଲା। ଦ୍ୱାରିକାଟା ଆମର ଉତ୍ତରାଞ୍ଚଳରେ ନାହିଁ କହିଛି। ଠିକ ଅଛି, ଓକେ, ବଢିବା କ୍ୱେଶ୍ଚନ ନମ୍ବର 29କୁ। ନିମ୍ନଲିଖିତ କେଉଁ ତୀର୍ଥସ୍ଥାନ ଉତ୍ତରାଞ୍ଚଳରେ ଅବସ୍ଥିତ? ଏବେ ଅଛି କହିଛି, ଆମେ ଅଲରେଡି ଡିସ୍କସ୍ କରୁଥିଲେ। କ'ଣ କ'ଣ ଡିସ୍କସ୍ କରୁଥିଲେ? ଅଛି ଯୋଉଟା ଡିସ୍କସ୍ କରୁଥିଲେ, କ'ଣ ଅଛି ଏଠାରେ? ଅପସନ ଦେଖିଦିଅ, ଜାଣିଯିବ। ଯମୁନେତ୍ରୀ, ଗଙ୍ଗୋତ୍ରୀ, ଏଟା ସବୁ ଅଛି।
ତ ଗଙ୍ଗୋତ୍ରୀ ଦ୍ୱାରିକା। ନେକ୍ସଟ ବଢ଼ିବା। ଆପୋଲୋ ହସ୍ପିଟାଲ କେଉଁ? ଆପୋଲୋ ହସ୍ପିଟାଲ ସମସ୍ତେ ଜାଣିଛେ, ବହୁତ ଫେମସ୍ ହେଇଗଲାଣି ଏବେ। ଆପୋଲୋ ହସ୍ପିଟାଲଟା ଆମର APOLO, ସରି, ଓକେ। ତ ଆପୋଲୋ ହସ୍ପିଟାଲଟା କେଉଁ ରାଜ୍ୟରେ ଅଛି? ତାମିଲନାଡୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। ତାମିଲନାଡୁ। କ୍ୱେଶ୍ଚନ ନମ୍ବର 31, ରାମନାଥ ମନ୍ଦିର କେଉଁଠାରେ ଅଛି? ରାମନାଥ ମନ୍ଦିର ସମସ୍ତେ ଜାଣିଛେ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଭେରି ଗୁଡ୍, ଚେନ୍ନାଇରେ ଅଛି। 32 ନମ୍ବର କ୍ୱେଶ୍ଚନ, ତୁମେ କେଉଁଠାରେ ସ୍ନେକ୍ ପାର୍କ ଦେଖିବ? ଦେଖିଲ, ମୁଁ କ୍ୱେଶ୍ଚନଟା ଅଛି ସେଇ ପାଇଁ ଆନ୍ସର କହିନଥିଲି। ସ୍ନେକ୍ ପାର୍କଟା କେଉଁଠାରେ ଅଛି ସମସ୍ତେ ଜାଣିଛେ। ସ୍ନେକ୍ ପାର୍କଟା ଆମର ଚେନ୍ନାଇରେ ଅଛି। କ୍ୱେଶ୍ଚନ ନମ୍ବର 33, ତାଜମହଲ କେଉଁ ନଦୀ କୂଳରେ ଅଛି? କେଉଁ ନଦୀ କୂଳରେ? ତାଜମହଲ ଆଗ୍ରାରେ ଅଛି, ସମସ୍ତେ ଜାଣିଛେ। କିନ୍ତୁ କେଉଁ ନଦୀ କୂଳରେ ତାଜମହଲଟା ଗଠନ କରାଯାଇଛି? ଗଙ୍ଗା ନଦୀ, ଯମୁନା ନଦୀ, ବ୍ରହ୍ମପୁତ୍ର, ଘରଘରା। ଓକେ, ରାଇଟ୍ ଆନ୍ସର କେଉଁଟା ହେବ? ସି ହେବ ରାଇଟ୍ ଆନ୍ସର, ବ୍ରହ୍ମପୁତ୍ର। କ୍ୱେଶ୍ଚନ ନମ୍ବର 34, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ନିଶ୍ଚିତ ଭାବେ ମନେ ରଖିବେ ଏବଂ ସବୁ କ୍ୱେଶ୍ଚନକୁ ଆଉ ଥରେ ଦେଖିନେବେ, ହେଲା। ନିଶ୍ଚିତ ଭାବେ ବୃତ୍ତି ପରୀକ୍ଷାରେ ପ୍ରଶ୍ନ ଆସିବ। 34 ନମ୍ବର ପ୍ରଶ୍ନ, ମୁମ୍ବାଇ ସହର କେଉଁ ସାଗର କୂଳରେ ଅଛି? ଏବେ ଆମେ ଆଲୋଚନା କରୁଥିଲେ କିଛି ଟାଇମ୍ ପୂର୍ବରୁ, ଆରବ ସାଗର। ଠିକ ଅଛି, ଆରବ ସାଗର, ସି ହେବ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର 35, ବୃନ୍ଦାବନ ଗାର୍ଡେନ କେଉଁଠାରେ ଅଛି? କର୍ଣ୍ଣାଟକ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା। ପ୍ରଥମେ ଆମ ଷ୍ଟେଟ୍ ବାହାର କରିବାକୁ ପଡ଼ିବ। କେଉଁ ଷ୍ଟେଟ୍ରେ ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକର ମହୀଶୂରରେ ଆମର ବୃନ୍ଦାବନ ଗାର୍ଡେନ ଅଛି। ଏ ହେବ ରାଇଟ୍ ଆନ୍ସର। ତ ଏହା ଥିଲା କିଛିଟା ପ୍ରଶ୍ନ। ଆହୁରି ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଯେଉଁମାନେ ସବୁ ପ୍ରଶ୍ନ ଏବଂ ସବୁ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଆମର ଡିଅର ରମେଶ ସାର୍ ଆପ୍ ଡାଉନଲୋଡ୍ କରିଦିଅନ୍ତୁ କିମ୍ବା ଆମର ଟେଲିଗ୍ରାମରେ ଆସିକି ଜଏନ୍ ହେଇଯାଆନ୍ତୁ। ତା ଯେଉଁମାନେ ଆମ ସହ ଲାଇଭ୍ କ୍ଲାସ୍ ଗୁଗୁଲ ମିଟ୍ରେ ନେବାକୁ ଚାହୁଁଛନ୍ତି, ଆମର ଡିଅର ରମେଶ ସାର୍ ଆପ୍ ଡାଉନଲୋଡ୍ କରିକି ଆମ ସହ ଗୁଗୁଲ ମିଟ୍ରେ ଲାଇଭ୍ କ୍ଲାସ୍ ଜଏନ୍ ହେଇପାରିବେ। ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ, ପୁଣି ଗୋଟେ ଲାଇଭ୍ କ୍ଲାସ୍ରେ। ସେ ଯେ ରହୁଛି, ଧନ୍ୟବାଦ। ସମସ୍ତେ ନିଜ ନିଜ କେୟାର ନେଉଥିବେ ଏବଂ ଏହି କ୍ୱେଶ୍ଚନ୍ ଗୁଡ଼ା ବାରମ୍ବାର ପ୍ରାକ୍ଟିସ୍ କରୁଥିବେ। Okay, thank you, take care.